ଆଉ 4 ଦିନ ପରେ ନେଇଥାନ୍ତେ ଅବସର, ଅଫିସରେ ଦିଆଯାଇଥାନ୍ତା ଅବସରକାଳୀନ ସମ୍ବର୍ଦ୍ଧନା। ହେଲେ ଠିକ୍ ତା ପୂର୍ବରୁ ପଡିଗଲେ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ଚାଲିଛି ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର କାନନ ବିହାରରେ ଥିବା ଚାରିମହଲା ଘର, ସାମନ୍ତରାପୁରରେ ଥିବା ଅଫିସ ଓ ଜଗତସିଂହପୁରରେ ଥିବା ପୈତୃକ ଘରେ ରେଡ୍ ଚାଲିଛି। 3 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ 5 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି। ଭୁବନେଶ୍ୱର କାନନ ବିହାର ଫେଜ୍ 2ରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅଧିକ ସୂଚନା ପାଇଁ ଅତୁଲ୍ୟଙ୍କ ପାଖକୁ ଯିବା। ଅତୁଲ୍ୟ, ଯେଉଁ ଘର ସାମ୍ନାରେ ଆପଣ ବର୍ତ୍ତମାନ ଛିଡା ହୋଇଛନ୍ତି, ସିଏ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଏବଂ ସକାଳୁ ରେଡ୍ ଚାଲିଛି। ବର୍ତ୍ତମାନ କିଛି ତଥ୍ୟ ଏଭଳି ମିଳିପାରିଲାଣି କି ଯେ କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି?
ବିଲକୁଲ ସୁପ୍ରିୟା, ସମ୍ପତ୍ତି ତାଲିକା ଦେଖି ବର୍ତ୍ତମାନ ଭିଜିଲାନ୍ସ ଜଳକା। 7ଟାରୁ 10ଟା, 3 ଘଣ୍ଟା ଭିତରେ 30 ଫର୍ଦ୍ଦର ସମ୍ପତ୍ତି ବର୍ତ୍ତମାନ ଠାବ କଲାଣି ଭିଜିଲାନ୍ସ। କେବଳ ସମ୍ପତ୍ତି ନୁହେଁ, ଇଏ ବିଲ୍ଡିଂ ର ବର୍ତ୍ତମାନ ମାପଚୁପ ଚାଲିଛି। ଚାରି ମହଲା କୋଠାରେ 16 ବଖରା ଘର ଲାଗିଛି ଭଡା ଏବଂ ଏ ଗାଡି ଦେଖୁଛନ୍ତି, ବାହାରେ ଦୁଇ ଦୁଇଟି କାର, ଭିତରେ ଦୁଇ ଦୁଇଟି ତିନି ତିନୋଟି ବାଇକ୍। ଏ ଚାରି ମହଲା କୋଠାର ଯାହା ଅନୁମାନିକ ମୂଲ୍ୟ ବର୍ତ୍ତମାନ କଲାଣି ଭିଜିଲାନ୍ସ, ଇଏ ପାଖାପାଖି 1.5 କୋଟି ଟଙ୍କା ହେବ। ଏବଂ ଯୋଉ ସମ୍ପତ୍ତି ରହିଛି 3500 ସ୍କୋୟାର ଫୁଟର ଜାଗା, ଇଏ ମଧ୍ୟ 1.5 କୋଟି, 3 କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି। ଏ ଯୋଉ କାର ଆପଣ ଦେଖୁଛନ୍ତି, ଏ ଦୁଇଟି ଧଳା କାର ଯୋଉ ଘର ଆଗରେ ଲାଗିଛି, ଏ ମଧ୍ୟ ତାଙ୍କର ପୁରେନ୍ଦ୍ର କୁମାର ସେଠୀଙ୍କର। ଜଣେ କେବଳ ରେକର୍ଡ ସପ୍ଲାୟରଙ୍କର ଏତେ ଟଙ୍କା, ଗ୍ରେଡ 4 ଅଫିସରଙ୍କର ଏତେ ଟଙ୍କାର ସମ୍ପତ୍ତି, ୟାକୁ ଭିଜିଲାନ୍ସ ଦେଖି ଜଳକା। କେମିତି ଆୟ କଲେ, ଏତେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଠୁଳ କଲେ, ତାକୁ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଇଏ ଯୋଉ ନକଲି ସାର୍ଟିଫିକେଟ କାରବାର ଚାଲିଥିଲା, ସାର୍ଟିଫିକେଟରେ ମାର୍କ ଅଦଳ ବଦଳର ଯୋଉ ଅଭିଯୋଗ ବାରମ୍ବାର ଆସେ, ଇଏ ସେ ଘୋଟାଲାର ସାମିଲ ନାହାନ୍ତି ତ ଯେ? ଏବଂ ଅନେକ ଡକୁମେଣ୍ଟ ଯୋଉଟା ସିଏଚଏସସି ଅଫିସରେ ରହିବା କଥା, ସେ ଡକୁମେଣ୍ଟ ବର୍ତ୍ତମାନ ପୁରେନ୍ଦ୍ରଙ୍କ ଘରେ ରହିଛି। ତେଣୁ ଏ ସାର୍ଟିଫିକେଟ, ଏ ଘର ସବୁ ଆସିଲା କିଭଳି, ଏ ଘରକୁ ଏ ଡକୁମେଣ୍ଟ ସବୁ କାହିଁକି ଆସିଥିଲା, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେହି କାଗଜପତ୍ର ଯେଉଁଗୁଡ଼ିକ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 4 ଦିନ ପରେ ଅବସର ନେଇଥାନ୍ତେ, ସମ୍ବର୍ଦ୍ଧନା ପାଇଥାନ୍ତେ ସିଏଚଏସସି ଅଫିସରୁ, କିନ୍ତୁ ଠିକ 4 ଦିନ ପୂର୍ବରୁ ଇଏ ରେଡ୍ରେ ତାଙ୍କର ସବୁ କିଛି ଘୋଟାଲା, ସବୁ କିଛି ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମେ ତ କିଛି ଟଙ୍କା ମିଳିଛି, କିଛି ସୁନା ଅଳଙ୍କାର ମିଳିଛି ଏବଂ ଜମି ଜମାର କାଗଜପତ୍ର ମିଳିଛି। 6ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି, ବେନାମୀ ଆକାଉଣ୍ଟ ଛଡା 6ଟି ନିଜ ନାଁରେ ଆକାଉଣ୍ଟ, ବ୍ୟାଙ୍କ ପାସବୁକକୁ ଭିଜିଲାନ୍ସ କେଉଁଥିରେ କେତେ ଟଙ୍କା ଅଛି, କେଉଁ କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ଏସବୁ ଗୁଡ଼ିକ। କିନ୍ତୁ ଏଠି ଯେତିକି ଗଦେଇଛନ୍ତି ଚାରି ମହଲା କୋଠା କରିକି 3500 ସ୍କୋୟାର ଫୁଟର ଜାଗାରେ, ୟାକୁ ବର୍ତ୍ତମାନ ଯାହା ଅନୁମାନ ମୂଲ୍ୟ ରହିଛି ତାର 3 କୋଟି ଟଙ୍କା ପାଖାପାଖି ହେବ। ଏବଂ ବର୍ତ୍ତମାନ ବଡ କଥା ହେଉଛି, ସବୁଠୁ ବଡ କଥା, ଇଏ ଗ୍ରେଡ 4 ଅଫିସର ଏତେ ଟଙ୍କାର ସମ୍ପତ୍ତି କିଭଳି ଠୁଳ କଲେ? ଯେଉଁ କଥା ମୁଁ ପ୍ରଶ୍ନ କରୁଥିଲି ଯେ ପ୍ରଶ୍ନ ଉଠୁଛି, ଯେଉଁ ସାର୍ଟିଫିକେଟ ଜାଲିଆତି ହେଉଥିଲା ଏବଂ ମାର୍କ ଅଦଳ ବଦଳ ହେଉଥିଲା, ମାର୍କ ବୃଦ୍ଧି କରାଯାଉଥିଲା, ଏଥିରେ ଏଙ୍କର ଭୂମିକା ରହିଛି କି? ସେଇଟା ଗୋଟେ ବଡ ପ୍ରଶ୍ନ। ଇଏ ହେଲେ ଇଏ ଗୋଟେ ଲମ୍ବା ଚେନ୍ ବାହାରିବ ଏବଂ ଗୋଟେ ବଡ ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରନ୍ତା, ଯଦି ଇଏ ସବୁଗୁଡ଼ିକୁ ଭିଜିଲାନ୍ସ ସଠିକ ଭାବରେ ତଦନ୍ତ କରିବ। କିନ୍ତୁ କଥା ହେଉଛି, ଏଇଟା ଗୋଟେ ବଡ ସଂକେତ ଦେଉଛି, ଗୋଟେ ସୂଚନା ଦେଉଛି, ଯେହେତୁ ସିଏଚଏସସି ର ଅନେକ ଗୁଡ଼ିଏ କାଗଜପତ୍ର, ସାର୍ଟିଫିକେଟ ବାବଦକୁ କାଗଜପତ୍ର, ଡକୁମେଣ୍ଟ ସବୁ ତାଙ୍କ ଘରେ କଣ ହେଉଥିଲା ଏବଂ ଇଏ ତାର ସଠିକ ସନ୍ତୋଷଜନକ ଉତ୍ତର କୌଣସି ପୁରେନ୍ଦ୍ର ଦେଇପାରୁନାହାନ୍ତି ଭିଜିଲାନ୍ସକୁ। ଭିଜିଲାନ୍ସ ଗୁଡେଇ ତୁଡେଇ ପ୍ରଶ୍ନ କରୁଛି। ଏବଂ ଏବେ ବର୍ତ୍ତମାନ ନଜର ରହିଛି କେବଳ ଏତିକି ନା ଭୁବନେଶ୍ୱର ଆଖପାଖରେ ଆଉ କିଛି ଜମି କିଣିଛନ୍ତି, ଏ ଖୁବ୍ ଶୀଘ୍ର ହୁଏତ ଭିଜିଲାନ୍ସ ଖୁଲାସା କରିପାରେ। କିନ୍ତୁ ପାଖାପାଖି 3 ଘଣ୍ଟାର 3ଟି ସ୍ଥାନରେ ଏକକାଳୀନ ରେଡ୍ ଯେହେତୁ ହେଉଛି, ଜଗତସିଂହପୁର ଔପଦା ତାଙ୍କର ପୈତୃକ ଘର ରହିଛି ଏବଂ ତାଙ୍କର ଯୋଉ ସାମନ୍ତରାପୁରରେ ଯୋଉ କାର୍ଯ୍ୟାଳୟ ରହିଛି ସେଠି, ଏବଂ ଇଏ ପଟିଆ କାନନ ବିହାର ଫେଜ୍ 2ରେ, ଯୋଉଠିକି ରାଜଧାନୀର ହାର୍ଟ କହିଲେ ଅତ୍ୟୁକ୍ତି ହେବନି, ଏ ସ୍ଥାନରେ 3ଟି ସ୍ଥାନରେ 3 ଜଣ ଡିଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ରେଡ୍ ଚାଲିଛି। 5 ଜଣ ଏଏସ୍ଆଇ ରହିଛନ୍ତି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିଛନ୍ତି, ଯାହାଙ୍କ ନେତୃତ୍ୱ ବର୍ତ୍ତମାନ
ଅନେକ ସମ୍ପତ୍ତି ଏବଂ ଏହା ସହିତ ସିଏଚଏସସି ର କାଗଜପତ୍ର ମିଳିବା, କିଛି ସାର୍ଟିଫିକେଟ୍ ମଧ୍ୟ ମିଳିବା ଇଏ ନିଶ୍ଚିତ ଭାବରେ ଗୋଟେ ଅଲଗା ଦିଗକୁ ଇସାରା କରୁଛି। ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ଆମକୁ ଅପଡେଟ୍ ଦେବେ। ସେଠାରେ ରହିଥାନ୍ତୁ ଅତୁଲ୍ୟ, ଫେରିବ ଆପଣଙ୍କ ପାଖକୁ କିଛି ଅପଡେଟ୍ ପାଇଁ। ଭିଜିଲାନ୍ସ ବର୍ତ୍ତମାନ ତନାଘନା ଜାରି ରଖିଛି। କାନନ ବିହାର ଫେଜ୍ 2ରେ ପୁରେନ୍ଦ୍ର ସେଠୀଙ୍କ ଘରେ ବର୍ତ୍ତମାନ ଚଢ଼ଉ କରିଛି ଭିଜିଲାନ୍ସ ଏବଂ ତନାଘନା ସେଠାରେ ଜାରି ରହିଛି। ସକାଳ 7ଟାରୁ ସେଠାରେ ଚଢ଼ଉ ଜାରି ରହିଛି। ଧନ୍ୟବାଦ ଅତୁଲ୍ୟ ଅଧିକ ସୂଚନା ପାଇଁ। ଆମ ସହିତ ମାନସ କାରୁଙ୍ଗ ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ, କାହିଁକିନା ଜଗତସିଂହପୁରରେ ଥିବା ପୁରେନ୍ଦ୍ର ସେଠୀଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଏ ବାବଦରେ ତାଙ୍କଠୁ ଖବର ନେବା। ମାନସ, କଣ ଅପଡେଟ୍ ବର୍ତ୍ତମାନ ରହିଛି? କେବେଠୁ ଭିଜିଲାନ୍ସ ବର୍ତ୍ତମାନ ସେଠାରେ ଚଢ଼ଉ କଲାଣି? କେତେ ଘଣ୍ଟା ଧରି ଚଢ଼ଉ ଚାଲିଛି ଏବଂ କଣ କଣ ସବୁ ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ଆସୁଛି ମାନସ?
ହଁ, ଦେଖନ୍ତୁ ସୁପ୍ରିୟା, ଯୋଉ ରହିଛନ୍ତି ସିଏସସି ର ଯୋଉ ରେକର୍ଡ ସପ୍ଲାଏ ରହିଛନ୍ତି ପୁରେନ୍ଦ୍ର ସେଠୀ, ତାଙ୍କର ଯୋଉ ପୈତୃକ ଘର ରହିଛି ବାଲିକୁଦା ଥାନା ଅନ୍ତର୍ଗତ ଯୋଉ ଅନନ୍ତପୁର ଫାଣ୍ଡି ରହିଛି, ଫାଣ୍ଡି ଅନ୍ତର୍ଗତ କେଉପଡା ଗାଁ ରହିଛି, ସେ କେଉପଡା ଗାଁରେ ତାଙ୍କର ଯୋଉ ପୈତୃକ ଘର ରହିଛି, ସେ ପୈତୃକ ଘରେ ଭିଜିଲାନ୍ସ ଟିମ୍ ସକାଳ 7ଟାରୁ ଯୋଉ ରେଡ୍ ଆରମ୍ଭ କରିଛନ୍ତି। ଗୋଟେ 4 ଜଣିଆ ଟିମ୍ ଏଠି ରେଡ୍ କରୁଛନ୍ତି। କିନ୍ତୁ ଯେହେତୁ ପୁରେନ୍ଦ୍ର ସେଠୀ ଭୁବନେଶ୍ୱରରେ ପ୍ରାୟ ଟାଇମ ରୁହନ୍ତି, ଗାଁକୁ ଯିବା ଆସିବା କମ ଥାଏ, ଏଠି ମଧ୍ୟ ପ୍ରାୟ ସେ ଗାଁକୁ ଆସନ୍ତି ନାହିଁ। ତାଙ୍କ ସାନ ଭାଇ ରହୁଛନ୍ତି, ସେ ସାନ ଭାଇଙ୍କ ଘରକୁ ସେ ଯେତେବେଳେ ଗାଁରେ କୌଣସି ଫଙ୍କସନ ହେଲେ ଆସନ୍ତି, କିନ୍ତୁ ଆସନ୍ତି ନାହିଁ। କିନ୍ତୁ 4 ଜଣିଆ ଟିମ୍ ଆଜି ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ 7ଟା ସବୁ ରେଡ୍ କରାଯାଉଛି। ଏପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ଟିମ୍ ଯାହା ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଉ କି ଟଙ୍କା ପଇସା ଏପର୍ଯ୍ୟନ୍ତ କିଛି ମିଳିନାହିଁ। କିନ୍ତୁ ଚଢଉ ଜାରି ରହିଛି ଏବଂ ପ୍ରକୃତ କଣ କଣ ଜିନିଷ ଜବତ ହବ କି ନ ହବ, ପରେ ସେମାନେ କହିଛନ୍ତି ସେଇଟାକୁ ଆମେ ଦେଖିବୁ। କିନ୍ତୁ ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ଅନ୍ତପୁର ଫାଣ୍ଡି, ଅନ୍ତପୁର ଫାଣ୍ଡି ଠାରୁ ମାତ୍ର 1 କିଲୋମିଟର ତାଙ୍କ ଘର ଯୋଉ ରହିଛି କେଉପଡା, ସେ କେଉପଡା ତାଙ୍କର ପୈତୃକ ଘର ରହିଛି। ସେ ପୈତୃକ ଘରେ ବର୍ତ୍ତମାନ ସୁଦ୍ଧା ଯେ 7ଟା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କ ସାନ ଭାଇ ମଧ୍ୟ କିଛି ଜାଣିପାରିନଥିଲେ କଣ ପାଇଁ, ଯେହେତୁ ତାଙ୍କର ଘର ରହିଛି, ସେମାନେ ପରିଚୟ ଦେବା ପାଇଁ ଭିଜିଲାନ୍ସ ଟିମ୍ ପକ୍ଷରୁ ଆସିଛନ୍ତି। ତାପରେ ତାଙ୍କ ଘରେ ତଲାସି ଜାରି ରହିଛି ଏବଂ ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଜମିବାଡି କାଗଜପତ୍ର, ଏସବୁ ବାବଦରେ ଭିଜିଲାନ୍ସ ଟିମ୍ ଛାନଭିନ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କଣ କଣ ଜବତ ହେଇଛି ଏବଂ କଣ କଣ ଉପରେ ସେମାନେ ତର୍ଜମା କରୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ ସୁପ୍ରିୟା।
ଓକେ, ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାନସ କାନୁନଗୋ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଆକୁ ନେଇ। ପୁରେନ୍ଦ୍ର ସେଠୀଙ୍କର ଜଗତସିଂହପୁର କେଉପଡ଼ାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଛି ଏବଂ ଦୀର୍ଘ ସମୟ ଧରି ସେଠାରେ ତନାଘନା ଚଳାଇଛି ଭିଜିଲାନ୍ସ।